ବିଧାନସଭାରେ ବଜେଟ୍ ଆଲୋଚନାରେ ବକ୍ତବ୍ୟ ରଖି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେପି ସରକାରଙ୍କ ବଜେଟ୍ ବସ୍ତାନୀ ଭାରି, କିନ୍ତୁ ପାଠ ଘର ଶୂନ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଯାହା ଆଗକୁ ନେବାର ଥିଲା ତାହା ଏବେ ଓଲଟା ଦିଗରେ ଗତି କଲା ଭଳି ମନେ ହେଉଛି। ପୂର୍ବରୁ ପରିବର୍ତ୍ତନ ପାଇଁ ଜଣାଯାଉଥିବା ଓଡ଼ିଶା ଏବେ କେବଳ ନାଁ ଆଉ ରଙ୍ଗ ପରିବର୍ତ୍ତନ ପାଇଁ ଜଣାଶୁଣା। ବିଜେଡି ସରକାର ସମୟରେ ଓଡ଼ିଶା ସବୁବେଳେ ଏକ ବିକାଶଶୀଳ ରାଜ୍ୟ ଭାବରେ ଜଣାଯାଉଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତି କରିବାରେ ସାହାଯ୍ୟ କରୁଥିଲା। ଏହା ଅନେକ କେନ୍ଦ୍ରୀୟ ପ୍ରକଳ୍ପ